ଗଜପତିରେ ରାଷ୍ଟ୍ରଭାଷା ପ୍ରଚାର ସମିତି କାର୍ଯ୍ୟାଳୟ ଉଦ୍ଘାଟିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ରାଷ୍ଟ୍ରଭାଷା ପ୍ରଚାର ସମିତି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ପାରଳାଖେମୁଣ୍ଡି ସହରର ମକାଟୋଟାମା ମନ୍ଦିର ନିକଟସ୍ଥ ବିଶ୍ୱନାଥ ନଗରଠାରେ ଏହି କାର୍ଯ୍ୟାଳୟକୁ ଡିଏଭି ପବ୍ଲିକ ସ୍କୁଲ ବ୍ରହ୍ମପୁରର ଅଧ୍ୟାପକ ଡକ୍ଟର ଭବାନୀ ଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟଟି ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା ଦ୍ୱାରା ପରିଚାଳିତ ହେବ। ଏହାର ପାରଳାଖେମୁଣ୍ଡି ଶାଖା କାର୍ଯ୍ୟାଳୟ ସଂଯୋଜକ ତଥା ହିନ୍ଦୀ ଶିକ୍ଷକ ପ୍ରଶାନ୍ତ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନ ହୋଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦିଗପହଣ୍ଡିର ହିନ୍ଦୀ ଶିକ୍ଷକ ବିଚିତ୍ରାନନ୍ଦ ଦାସ, ମାଛମରାସ୍ଥିତ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ରଥ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପାରଳାଖେମୁଣ୍ଡିସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ଟିଜିଟି ହିନ୍ଦୀ ଶିକ୍ଷକ ଉମାଶଙ୍କର ଯାଦବ ଯୋଗ ଦେଇଥିଲେ। ରାଷ୍ଟ୍ରଭାଷା ହିନ୍ଦୀର ପ୍ରଚାର ପ୍ରସାର ନିମନ୍ତେ ସହଯୋଗ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ମିଶ୍ର ନିଜ ବକ୍ତବ୍ୟରେ କହିଥିଲେ, ରାଷ୍ଟ୍ରଭାଷା ପ୍ରଚାର ସମିତି ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଦ୍ୱାରା ଶିକ୍ଷାର୍ଥୀମାନେ ଭବିଷ୍ୟତରେ ଜଣେ ଜଣେ ଆଦର୍ଶ ନାଗରିକ ହୋଇପାରିବେ ବୋଲି ଓ ଦେଶଭକ୍ତ ହୋଇପାରିବେ ବୋଲି ମଞ୍ଚାସୀନ ଅତିଥିଗଣ କହିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 50 ଜଣ ଶିକ୍ଷକ ଓ 70 ଜଣ ଶିକ୍ଷାର୍ଥୀ ଏବଂ ହିନ୍ଦୀ ପ୍ରେମୀ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।